ଡାକ୍ତରଖାନାରୁ 60ବର୍ଷର ବୃଦ୍ଧ ବ୍ୟକ୍ତି ନିଖୋଜ। ସମ୍ବଲପୁର ଜିଲ୍ଲାର ଜମାଦାରପାଲିରେ ଥିବା ତ୍ରିଲୋଚନ ନେତ୍ରାଳୟ ହସ୍ପିଟାଲର କେତେଜଣ ବ୍ୟକ୍ତି ଗତ 25/6/2021ରେ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ର ନଗର ଗ୍ରାମକୁ ଆଶାକର୍ମୀଙ୍କ ସହ ଆସିଥିଲେ। ସେହି ଗ୍ରାମର 7 ଜଣ ବ୍ୟକ୍ତିକୁ ଆଖି ଅପରେସନ ପାଇଁ ଚିହ୍ନଟ କରିଥିଲେ। ସମସ୍ତଙ୍କୁ ନିଜ ଗାଡ଼ିରେ ନେଇକି ଯାଇଥିଲେ ଓ ଆମେ ନିଜେ ନେଇକି ଯିବୁ ଓ ଆଣିଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଣିବା ବେଳକୁ 6 ଜଣ ବ୍ୟକ୍ତି, ଆଉ ଜଣେ ବ୍ୟକ୍ତି କେଉଁଆଡ଼େ ଚାଲିଗଲା ବୋଲି କହିଲେ। ନିଖୋଜ ବ୍ୟକ୍ତିଙ୍କ ନାମ ଗୋକୁଳାନନ୍ଦ ପାଉଲେ। ହେଲେ ସେମାନେ ଆମେ ଆଣିଦେବୁ ବୋଲି ଦେଇଥିବା ପ୍ରତିଶ୍ରୁତି କ'ଣ ପାଣିର ଗାର ନା ଆଉ କିଛି ଏଥିରେ ଅଲଗା କିଛି ରହସ୍ୟ ରହିଛି? ତ୍ରିଲୋଚନ ନେତ୍ରାଳୟ ହସ୍ପିଟାଲରେ କ'ଣ ପାଇଁ ଏତେ ଅବହେଳା? ସିକ୍ୟୁରିଟି ନାହିଁ କି ଷ୍ଟାଫ୍ ନାହିଁ ନା ଡାକ୍ତର ଅଭାବ? ଆଗରୁ ଏମିତି ଘଟଣା ଆଉ କେବେ ଘଟିଛି ନା ଏଇଟା ପ୍ରଥମ? ଯଦି ଏହି ହସ୍ପିଟାଲରେ ବାରମ୍ବାର ଏମିତି ଘଟଣା ଘଟେ, ତେବେ ଲୋକେ କେମିତି ବିଶ୍ୱାସ କରି ଆଖି ଅପରେସନ ପାଇଁ ଯିବେ?
ବାଟେ ଘାଟେ ସେମାନେ କହୁଛନ୍, ନେତ୍ରାଳୟର ଲୋକମାନେ ଯେନ୍ ଯାଉଛନ୍ ଯେ ଲୋକମାନଙ୍କୁ ଯେନ୍ ଇ ବି ଯାଇଥିଲା କହିଲା, ଇ ସୁରେନ ତାର ବାପା ଯାଇଥିଲା ନି କେଶବ ବେଲେ ହେବି ସେନୁ ଯେତେବେଲେ ଆସୁନୁ ଦିନା ଦଉଛେ ଆମେ ବାଟେ କରି ଗଲୁ ବେଲେ ସେ ନେତ୍ରାଳୟରୁ ଏନ୍ତା ଆସିଲା ବେଲେ ଖଣ୍ଡେ ଦୂରେ ଗୋଟେ ହୋଟେଲ ଅଛି। ଇ ହୋଟେଲ ମୁଇଁ ପଚରେଇଥିଲି ବୋଇଲା, ଲେଡିଜ ଷ୍ଟେସନରେ ଥିଲା ବି ଇ ତାକୁ ପଚରେଇଥିଲି ଯେ ଇଏ କହିଥିଲା ଯେନ୍ ଦିନ କି ବାହାରିଛେ ସେ ସେଇଦିନ ଆଗନୁ ଇଏ ଦିନେ ଯାଇଥିଲା, ତାର ବାପା ବି ସେନେ ଥିଲାନି ବେଲେ କାଲ୍ ଆମର ଇନକେ ଆଇଥିଲେ ଆଉ ଆମର ହୋଟେଲ ନାସ୍ତା ବି ଖାଇଲେ, ପଇସା ବି ଦେଲେ ଆଉ ସେ ଫଟୋ ଦେଖାଲା, ହଁ ଇ ଲୋକଟା ଆଉ ଇନୁ ଇଦି କେନ୍ଦି ଗଲେ ଯେ ମୁଇଁ ଆଉ।
ଭଗବାନ ପାଉଲେ, ଗାଁ ରାମଚନ୍ଦ୍ର ନଗର, ରେଙ୍ଗାଲି।
ଆପଣଙ୍କର ବାପା କାଣା ମିସିଂ ହେଇଛନ୍ ବୋଲି କହୁଥିଲେ?
ହଁ।
କେନ୍ତା ଘଟଣାଟା କାଣା?
ଏଇଟା 25 ତାରିଖ ତ୍ରିଲୋଚନ ନେତ୍ରାଳୟ ଜମାଦାରପାଲିନୁ ତାଙ୍କ ଷ୍ଟାଫ୍ ହେଇଥିଲେ, ଡକ୍ଟର ଷ୍ଟାଫ୍ ଆମ ରାମଚନ୍ଦ୍ର ନଗରକେ। ଆଉ ସେନୁ ଆଖି ଅପରେସନ୍ ଲାଗି ମୋର୍ ବାପାକେ ବି ଚିହ୍ନଟ କରିଥିଲେ ଆଉ ଗାଁର କେତେ ଲୋକ ବି ଚିହ୍ନଟ କରିଥିଲେ। ଆଉ ସେନୁ 25 ତାରିଖ ସବେ ତାଙ୍କର ଗାଡ଼ି ଗଲେ ଆଉ ସେମାନେ କହିଲେ ଆମେ କାହାକେ ନେନୁ, ଆମେ ନିଜେ ଆମ ରିସ୍କ ନେଉଛୁ ଆଉ ଅପରେସନ୍ ସରିଲେ ଆପଣଙ୍କ ଘରକେ ଆଣିଦେବୁ ବୋଇଲେ। ସେନୁ ଗାଁର ସମସ୍ତଙ୍କୁ ଆଣିଦେଲେ ଆଉ ମୋର୍ ବାପାକେ ଏକ ତ ଆନି ନୁହେଁ ଦିଅନ୍। ସେନୁ 28 ତାରିଖ ଅପରେସନ୍ ହେଲା ମୋର୍ ବାପାର ଆଉ 29 ତାରିଖ ଦିନ ଆଣିଦେବାର କଥା, ଆଣି ନାଇଁ ଦେଲେ। ସେନୁ ଆମକୁ 29 ତାରିଖ ଖବର ଦେଲେ କି ତୁମର ବାପା ମିସିଂ ହେଇଯାଇଛନ୍।
ଏଇ ବାବଦରେ ଆପଣ ଏଫଆଇଆର ଦେଇଛନ୍?
ହଁ, ଏଫଆଇଆର ଦେଇଛୁଁ ଆମେ ହୀରାକୁଦ ଥାନାରେ। ଥାନା ବାଲେ ବି କିଛି ନାହିଁ, ଖାଲି ଏଫଆଇଆରଟା ନେଇଗଲେ ଆଉ ଚୁପ୍ ବସିଛନ୍। ଆଉ ମେଡ଼ିକାଲ ଷ୍ଟାଫ୍ ବି ଏକ ତ କିଛି ରିପୋର୍ଟ ନେଇ ଦେଲେ, ସେମାନେ ଖାଲି ଖୋଜୁଛୁଁ ବୋଲୁଛନ୍, ଲେକିନ୍ କିଏ ଖୋଜବାର୍ ନାଇଁ। ଆଉ ସେମାନେ ମୋର୍ ବାପା ମିସିଂ ହେବା 28 ତାରିଖ ମିସିଂ ହେବା ତାରୁ 24 ଘଣ୍ଟା ବାଦ ଆମକୁ ଘରର ଲୋକେ ଖବର ଦେଇଛନ୍। ଆଉ ସେମାନେ ତ ଏକ ତ କିଛି ନାଇଁ କର୍ବା କି ଫୋନ୍ଟେ ବି ନାଇଁ କରନ୍ କି କେନ୍ତା କର୍ମା କାଣା କର୍ମା ବୋଲି। ଆଉ ସେମାନେ ନିଜ ହିସାବେ ଚୁପ୍ ବସିଛନ୍, ଫୋନ୍ କଲେ କିଛି ରେସ୍ପନ୍ସ ନାଇଁ ଦେବା।
ସମ୍ବଲପୁରରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, HRTV Odia.